ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ମୋ କଥା ଟିକେ ଶୁଣ, ତମେ ନଥିବା ଅବସ୍ଥାରେ ଆଉ ତମେ ନ ଫେରି ନ ଆସିବାର ଆଶାରେ ସେଇ ଟାଇମ୍ରେ ମୁଁ ଅନୁଙ୍କୁ ବାହା ହେଇଛି। ତ ଏହାପରେ ରିୟା ରାଗି ଯାଇକି କହୁଛନ୍ତି, ଏଇଥିପାଇଁ କ'ଣ ମୁଁ ଫେରି ଆସିଥିଲି ରାଜ, ତମ ମୁହଁରୁ ଏଇ କଥା ସବୁ ଶୁଣିବା ପାଇଁ? ତମେ ପ୍ରଥମ ସ୍ତ୍ରୀ ଥାଉଁ ଥାଉଁ ତମେ ବାହା କେମିତି ହେଲ ରାଜ? ଏତେ ବଡ଼ ଅନ୍ୟାୟ ତମେ କେମିତି କଲ? ତମେ କ'ଣ ଜାଣିନ? ହୁଁ। ତ ରାଜ କହୁଛନ୍ତି, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ନା, କ'ଣଟା ବୁଝିବି ମୁଁ? କ'ଣ ବୁଝିବି ଆଉ? ମୋତେ କ'ଣ ତମେ ବୁଝେଇବ? ଆଉ ମୁଁ ଏ ଅନୁକୁ ଏଠି ରହିବାକୁ ହିଁ ଦେବିନି। ଆଉ ମୁଁ ଗୋଟେ ସଉତୁଣୀ, ମୁଁ କେବେ ବି ରଖି ରହିପାରିବିନି। ତେଣୁ ମୁଁ ତ ଏହାପରେ ଅନୁ କହିଛନ୍ତି, ମୁଁ ଚାଲିଯିବି ରାଜବାବୁ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ ଏ ଘରେ ଛାଡ଼ି ଚାଲିଯିବି। ତ ଏହାପରେ ରାଜ କହିଛନ୍ତି, କେବେ ବି ନୁହେଁ ଅନୁ, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି। ତ ଏହାପରେ ରିୟା କହୁଛନ୍ତି, ରାଜ, ଅନୁକୁ ଏ ଘର ଛାଡ଼ି ଯିବାକୁ ହେବ। ତ ରାଜ କହୁଛନ୍ତି, ତାହେଲେ ମୁଁ ବି ତାଙ୍କ ସହିତ ଚାଲିଯିବି। ତ ରିୟା ରାଗି ଯାଇ କହୁଛନ୍ତି, ଏଇଟା କେମିତି ସମ୍ଭବ? ତମେ ଏଠୁ କେମିତି ଯିବ? ମୁଁ ତୁମର ପ୍ରଥମ ସ୍ତ୍ରୀ, ତୁମର ପ୍ରଥମ ଭଲ ପାଇବା, ଆଉ ଏ ଘର ଲୋକମାନଙ୍କୁ ଛାଡ଼ିକି ତମେ କେମିତି ଚାଲିଯିବ ରାଜ? ତ ରାଜ କହୁଛନ୍ତି, ଅନୁଙ୍କ ସାଙ୍ଗ ଯୁଆଡ଼େ ରହିବେ ମୁଁ ଅନୁଙ୍କ ସହିତ ରହିବି। ତ ଏହାପରେ ରିୟା କହୁଛନ୍ତି, ବାସ୍, ବହୁତ କଥା କହିଗଲ ରାଜ, ଏଥର ମୋ କଥା ଶୁଣ। ତମେ ଜାଣିପାର ମୁଁ କେତେ ଉପରକୁ ଯାଇପାରେ, ଭଲ ଭାବରେ ତମେ ଜାଣିଛ। ମୁଁ ଏଥର ଲିଗାଲ୍ ଲାଇନ୍ ଧରିବି, ଆଉ ତମେ ସେ ଅନୁକୁ ନା ମୁଁ କେବେ ବି କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, ଜୀବନ ବର୍ବାଦ କରିଦେବି। ତ ଯେମିତି କହିଛନ୍ତି, ରାଜ ପୁରା ଧଡ଼ପଡ଼ ହେଇ ଉଠି ପଡ଼ିଛନ୍ତି ଆଉ ସ୍ୱପ୍ନ ଦେଖୁଥିଲେ। ତ ଠିକ୍ ସେତିକିବେଳେ ଗାୟତ୍ରୀ ଆସିଛନ୍ତି ଆଉ ତାଙ୍କ ଉପରେ ହାତ ରଖିଛନ୍ତି। ଯେମିତି ରାଜ କହୁଛନ୍ତି, ମାମା। ନା, କ'ଣ ହେଲା ରାଜ, ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ? ନା ମାମା, ମୁଁ ଆଉ ପାରୁନି ମାମା। କହିକିନା ଏତିକିରେ ମୋ ପୁଅ ହାର ମାନିଗଲା? ତୁ ବା ମୋ ପୁଅ, ତୁ ଏତିକିରେ କ'ଣ ହାର ମାରିଯିବୁ? ନାଇଁ ରାଜ, ସବୁକିଛି ଠିକ୍ ହେଇଯିବ କହିକି ସେ ତାଙ୍କୁ କୋଳେଇ ନେଇଛନ୍ତି ଆଉ ରାଜ କାନ୍ଦିଛନ୍ତି। ତ ରାତି ହେଇଯାଇଛି ଯେମିତି, ଏପଟେ ରିୟା ପଚାରୁଛନ୍ତି, ଅନୁ, କୁହ ଅନୁରାଧା, ତୁମକୁ ମୁଁ କ'ଣ ପଚାରୁଛି ପରା, ତୁମ ସ୍ୱାମୀ କ'ଣ ହେଲା? କ'ଣ ପାଇଁ ତୁମେ ଆସିକି ଏଠି ରହିଲ, କୁହ ମୋତେ। ତ ଅନୁ କହୁଛନ୍ତି, ମୋ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ଫେରି ଆସିଛନ୍ତି, ଆଉ ସିଏ ନିଜେ ବି ସିଦ୍ଧାନ୍ତ ନେଇପାରୁନାହାନ୍ତି କି କ'ଣ କରିବେ, ସେଥିପାଇଁ ସେ ମୋତେ ଗ୍ରହଣ କରିପାରୁନାହାନ୍ତି ଆଉ ମୋତେ ତାଙ୍କଠାରୁ ଦୂରରେ ରହିବାକୁ ପଡ଼ୁଛି। ତ ଏହାପରେ ଅନୁକୁ ଯେମିତି ଏମିତି କହିଛନ୍ତି, ରିୟା କହୁଛନ୍ତି, କ'ଣ ଦେଖ, ତମ ସ୍ୱାମୀ ତୁମକୁ ଛାଡ଼ି ଦେଇଛନ୍ତି, ହେଲେ ମୋ ସ୍ୱାମୀ ମୋ ପାଖରେ ଥାଇକି ବି ମୋ ଠାରୁ ଦୂରେଇ ଯାଇଛନ୍ତି। ଏପଟେ ମୋନା ଲୁଚିକି ଶୁଣୁଛନ୍ତି। ରିୟା କହୁଛନ୍ତି, ମୋତେ ଗୋଟେ କଥା କହିଲ ଅନୁ, ତୁମେ ତ ଏତେ ଦିନ ହେଲା ଏଠି ରହିଲଣି, ରାଜକୁ ଜାଣିଛ, ତୁମକୁ କ'ଣ ଲାଗୁଛି ରାଜ ମୋ ଛଡ଼ା ଆଉ କାହାକୁ ନିଜର କରିଦେଇଛନ୍ତି? ମାନେ ତାଙ୍କ ମନରେ ଆଉ କିଏ ଘର କରିନେଇଛନ୍ତି? ତ ଅନୁ ସାଙ୍ଗେ ସାଙ୍ଗେ କହିଛନ୍ତି, ନାଇଁ ନାଇଁ, ସେମିତି ନୁହେଁ। ତ ଏହାପରେ ରିୟା କହୁଛନ୍ତି, କ'ଣ ଅନୁରାଧା, ତମେ ଏମିତି ଦମ୍ଭର ସହିତ କେମିତି କହିପାରୁଛ? ମାନେ ମୋ କହିବାର ତମେ ଏମିତି ନିଶ୍ଚିନ୍ତ ହେଇ କେମିତି କହିପାରୁଛ ଏ କଥା, ମାନେ ରାଜ ଆଉ କାହାକୁ? ତ ଏହାପରେ ଅନୁ କହିଛନ୍ତି, ନାଇଁ ନାଇଁ, ମୁଁ ଯେତିକି ଜାଣିଛି ଏ ଘରେ ରହିବା ଦିନଠାରୁ ରାଜବାବୁ ହେଉଛନ୍ତି ଗୋଟେ ଭଲ ମଣିଷ, ସେ କାହାର ଦୁଃଖ ଦେଖିପାରନ୍ତିନି, ଆଉ ସେମିତିରେ ବି ସେ ଆପଣଙ୍କୁ କେମିତି କଷ୍ଟ ଦେବେ? ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ସେ ଆପଣଙ୍କ ପ୍ରତି କିଛି ବି ଅନ୍ୟାୟ କରିବେନି ଆଉ କି ଅନ୍ୟାୟ ହେବାକୁ ହିଁ ଦେବେନି। ରାତି ବହୁତ ହେଲାଣି, ଏଥର ଚାଲ ଶୋଇବା ଆମେ। ତ ରିୟା କହୁଛନ୍ତି, ଯାହା ହଉ ଅନୁରାଧା, ଏହା ଶୁଣିଲା ପରେ ମନକୁ ମୋତେ ବହୁତ ଭଲ ଲାଗିଲା, ତୁମେ ବହୁତ ଭଲ ଭାବରେ ରାଜକୁ ଚିହ୍ନିଛ। ତ କହିଛନ୍ତି ଯେମିତି ଏପଟେ ମୋନା କ'ଣ କରିଛନ୍ତି, କହିଛନ୍ତି, ଏଥର ମୁଁ ନିଶ୍ଚିନ୍ତ ହେଲି ଏ କଥା ଶୁଣିକି, ଯାହା ହଉ ରିୟା କିଛି ବି ଜାଣିପାରିଲେନି। ଯେମିତି ମୋନା କହିକି ଖୁସି ହେଉଛନ୍ତି। ଏମିତି ସକାଳେ ହେଇଛି, ଗାୟତ୍ରୀ ଗଣପତି ବାବାଙ୍କ ପାଖରେ ପୂଜା କରୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ ବିଘ୍ନ ବିନାଶକ, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ, ଯେମିତି ମୋ ପୁଅ ସବୁ ବାଧା ବିଘ୍ନରୁ ଦୂରେଇକି ରହୁ, ସବୁ କିଛି ଠିକ୍ ହେଇଯାଉ। ତ ଠିକ୍ ସେତେବେଳେ ପୂଜା ସାରିକି ଯେମିତି ଛିଡ଼ା ହେଇଛନ୍ତି ଆଉ ରିୟା ଆସିକି ହାତ ଦେଖେଇଛନ୍ତି, କହିଛନ୍ତି, ମାମା ପ୍ରସାଦ ଦେବନି କ'ଣ? ସବୁଦିନର ପୁରୁଣା ଅଭ୍ୟାସ ଏବେ ଅଛି ନା ବଦଳିଲାଣି? ରାଜକୁ ପ୍ରଥମେ ପ୍ରସାଦ ଦେବ ନା ମୋତେ ଦେବନି? ତ ଗାୟତ୍ରୀ କହୁଛନ୍ତି, ରାଜ ଯେତେବେଳେ ନଥିଲା ସେ ଅଭ୍ୟାସ ଛାଡ଼ି ଦେଇଥିଲା, ମୁଁ ସମସ୍ତଙ୍କୁ ଆଗେ ପ୍ରସାଦ ଦେଉଥିଲି। ତ ରିୟା କହୁଛନ୍ତି, ନଥିଲେ ମାନେ? ରାଜ ସେତେବେଳେ ଆସି କହୁଛନ୍ତି, ତମେ ବହୁତ ଦିନ ପରେ ଫେରିଲ, ଏ ଘରେ ବହୁତ କିଛି ଘଟଣା ଘଟିଯାଇଛି, ମୁଁ କେତେବେଳେ ବସିକି ତୁମକୁ ସବୁ କଥା କହିବି, ହେଲା। ତ ଏହାପରେ ରାଜ ହାତ ଦେଖେଇଛନ୍ତି, ତାଙ୍କୁ ପ୍ରସାଦ ଦେଇଛନ୍ତି। ତାପରେ ରିୟା କହିଛନ୍ତି, ଏଥର ମାମା ମୋର, ତାଙ୍କୁ ସେଠୁ ଦେଇଛନ୍ତି ପ୍ରସାଦ। ତ ଆନିସା କହିଥାନ୍ତି, ମାମା ଏଥର ମୋତେ ଦିଅ। ତ ରିୟା କହିଛନ୍ତି, ଆନିସା ଦିଦି ଟିକେ ରୁହ, ଏବେ ଆଉ ଜଣଙ୍କର ପ୍ରସାଦ ନେବା ପାଳି, ଯାହା ଜୀବନରେ ବହୁତ କିଛି ଅଘଟଣ ଘଟି ଚାଲିଛି, ତ ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ନିହାତି ଦରକାର କହିକି ସେ ଅନୁଙ୍କ ହାତ ଦେଖେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।